ଦର୍ଶକ ବନ୍ଧୁ, ନମସ୍କାର। ସକାଳ ପାଇଲେ ଦେଶର 120 କୋଟି ଲୋକ କେବଳ ଗୋଟେ ମାତ୍ର ସ୍ୱପ୍ନ ନେଇ ଭଗବାନଙ୍କ ଠାରେ ଯାଇଥାନ୍ତି, ମୋତେ ଯଶ ମିଳୁ, ସମ୍ମାନ ମିଳୁ, ସଫଳତା ମିଳୁ, ଟଙ୍କା ମିଳୁ, ଏମିତି ଅନେକ। କିନ୍ତୁ ସଫଳତା ପାଇବା କ'ଣ ସହଜ କଥା? ମନ ଭିତରେ ଯେ ଆତ୍ମବିଶ୍ୱାସ, ନିଷ୍ଠା ଏବଂ ଅଧ୍ୟାବସାୟ ନାହିଁ, ତେବେ ସଫଳତା ପାଇବା କଷ୍ଟକର। ଯଦି ମନରେ ଆତ୍ମବିଶ୍ୱାସ ପଥର ପରି ଟାଣ ଏବଂ ନିଷ୍ଠା ରହିଛି, ତେବେ ଦୁନିଆର କୌଣସି ବି ସମସ୍ୟା ଲକ୍ଷ୍ୟ ପଥରକୁ ପହଞ୍ଚିବାରେ ପ୍ରତିବନ୍ଧକ ସୃଷ୍ଟି କରିପାରେ ନାହିଁ। ଏପରି କିଛି ଉକ୍ତିକେ ସତ୍ ପ୍ରମାଣିତ କରିଦେଇଛନ୍ତି ବଲାଙ୍ଗୀର ମାଲପଡ଼ା ନିବାସୀ ଭୂପେଶ କୁମାର ପାଢ଼ୀ। ବାପା ସନ୍ତୋଷ କୁମାର ପାଢ଼ୀ ବୃତ୍ତିରେ ଜଣେ ଆଇନଜୀବୀ, ମା ପ୍ରିୟମ୍ବଦା ଦାସ ଜଣେ ଗୃହିଣୀ। ତାଙ୍କର ସୁପୁତ୍ର ହେଉଛନ୍ତି ଭୂପେଶ ପାଢ଼ୀ। ତେବେ ଆଜି ଆମ ଗହଣରେ ଅଛନ୍ତି ଚଳିତ OPSC ପରୀକ୍ଷାରେ ସାରା ରାଜ୍ୟରେ 324 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଥିବା ଭୂପେଶ କୁମାର ପାଢ଼ୀ। ତେବେ ଚାଲନ୍ତୁ ଯିବା ତାଙ୍କର ସଫଳତା ରହସ୍ୟ, ତାଙ୍କର କ୍ୟାରିୟର ସମ୍ପର୍କରେ କିଛି ଅକୁହା କଥା ଏବଂ ତାଙ୍କର ସଫଳତାର ଅନ୍ୟାନ୍ୟ ଦିଗ ଉପରେ ଆଲୋଚନା କରିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ଭୂପେଶ କୁମାର ପାଢ଼ୀ। ଆମେ ଆଜି ତାଙ୍କଠାରୁ କିଛି ଜାଣିବା। ଆପଣ କେତେ ଆଶାବାଦୀ ଥିଲେ ଚଳିତ OPSC ପରୀକ୍ଷାରେ ସାରା ରାଜ୍ୟରେ 324 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହେବା ପାଇଁ?
ସାର୍, ନିଶ୍ଚିତ ଭାବରେ ମୁଁ ଆଶାବାଦୀ ତ ଥିଲି କି ଏଇଟା ମୋର ପ୍ରଥମ ପ୍ରୟାସ ଥିଲା।
ପ୍ରୟାସ।
ବାକି ମୁଁ ଆଶାବାଦୀ ଥିଲି। ମୋର ଯେତିକି ମାନେ ଚେଷ୍ଟା କରିଥିଲି, ବହୁତ ମାନେ ପରିଶ୍ରମ କରିଥିଲି, ମୋତେ ଲାଗୁଥିଲା କି ମୋର ରିଜଲ୍ଟ ହେଇଯିବ ବୋଲି।
ଯେତେବେଳେ ପ୍ରଥମେ ଖବରଟା ଶୁଣିଲେ, ଖୁସିର ଖବରଟା, ସେତେବେଳର ପ୍ରତିକ୍ରିୟା କେନ୍ତା ଥିଲା, ଆମର ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବେ?
ଆକ୍ଚୁଆଲି ମୋର କ୍ଲାସ୍ ଥିଲା, ମୁଁ କ୍ଲାସ୍ କରିକି ଜଷ୍ଟ ଆସିଲି ଆଉ ତାପରେ ମୋ ରେଜଲ୍ଟ ବାହାରିଲା। ତ ମୋର ଯେତିକି ସାଙ୍ଗମାନେ ଥିଲେ, ମୋର ହଷ୍ଟେଲ ଫ୍ରେଣ୍ଡ ମାନେ, ସମସ୍ତେ ରିଜଲ୍ଟ ଦେଖୁଥିଲେ ଆଉ ମୋରଟା ରିଜଲ୍ଟ ଟିକେ ତଲେ ଥିଲା, ଆମେ ନାଇଁ ପାଉଥାଇ। ତ ମୋର ସାଙ୍ଗମାନେ ମୋତେ କହିଲେ, ତାପରେ ମୁଁ ଦେଖିଲି, ମୁଁ ବହୁତ ଖୁସି ହେଲି। ତାପରେ ମୁଇଁ ମୋର ମା ବାପାଙ୍କୁ ଏକା ଫୋନ୍ କଲି ଫାଷ୍ଟ, ସେମାନେ ବି ବହୁତ ଖୁସି। ତ ମାନେ ପୁରା ସମସ୍ତେ, ମା ବାପା, ପରିବାର, ବନ୍ଧୁବର୍ଗ ସମସ୍ତେ ମୋର ରିଜଲ୍ଟ ନେଇକି ବହୁତ ଖୁସି।
ବହୁତ ଖୁସି ହେଲେ। ଆପଣ OPSC ପରୀକ୍ଷାରେ ତ ସଫଳତା ପାଇଛନ୍ତି, ଗୋଟେ ନିହାତି ଭାବେ ଖୁସିର ବିଷୟ। ତେବେ ଗୋଟେ ଛାତ୍ର କିମ୍ବା ଛାତ୍ରୀରେ ସଫଳତା ପାଇବା ଲାଗି କେନ୍ ଗୁଣ ତାର ଭିତରେ ରହିବାର ଆବଶ୍ୟକ?
ସାର୍, ମୋର ହିସାବରେ ଗୋଟେ 2H କନସେପ୍ଟରେ ପୁରା ଚାଲବାର କଥା ଏ ସିଷ୍ଟମ ଆଉ ଆମର ଯେନ୍ ପ୍ରିପାରେସନଟା, ସେଟା ହେଲା ଆମକୁ ଅନେଷ୍ଟ ରହିବାକେ ପଡ଼ବା ଆଉ ହମ୍ବୁଲ ରହିବାକେ ପଡ଼ବା। ତ ଯଦି ଅନେଷ୍ଟ ଆଉ ହମ୍ବୁଲ ବାଲା ଗୁଣ ଅଛି, ତ ଆମେ ନଲେଜ ଯଦି କମ୍ ବି ଅଛି, ଆମେ ପରିଶ୍ରମ କରିକିରି କରିଦେଇ ପାରମା। ବାକି ଇ ଦୁଇଟା ଗୁଣ ଯଦି ନାଇଁ ନ ବେଲେ ଆମକୁ ବହୁତ ଟାଇମ୍ ଲାଗିଯିବା ରିଜଲ୍ଟ ଆନବାର୍ ଲାଗି।
ଆପଣଙ୍କର ବୃତ୍ତିଗତ ଜୀବନରେ ଭବିଷ୍ୟତ ଲକ୍ଷ୍ୟ କାଣା ରହିଛି?
ମୋର ଭବିଷ୍ୟତ କି ଏବେ ମୁଇଁ ଭାବୁଛି କି UPSC civil ସେବା IAS ପରୀକ୍ଷା ଲାଗି ମୁଇଁ ଆଉ ଥରେ ମାନେ ଥରେ ଏକ୍ଜାମ୍ ଦେମି 2024ରେ ଯେଉଁ ଆଟେମ୍ପ୍ଟ ହେବା, ସେଟା ବି ମୋର ଫାର୍ଷ୍ଟ ହିଁ ଆଟେମ୍ପ୍ଟ ହେବା। ଆଉ ଇହାଦେ ମୁଇଁ ଭାବିଥିଲି ଗୋଟେ ଆମର ଫାର୍ଷ୍ଟ ଓଡ଼ିଶା ସିଭିଲ୍ ସର୍ଭିସକେ ମାନେ ଆଟେମ୍ପ୍ଟ ଦେବାର୍ ଲାଗି। ଆଉ ମୁଁ ଲକି, ମୋର ଫାର୍ଷ୍ଟ ଆଟେମ୍ପ୍ଟରେ ହେଇଯାଇଛି।
ଆପଣ ପ୍ରଥମ ଆଟେମ୍ପ୍ଟରେ ଗୋଟେ ଏତେ ବଡ଼ ଟଫ୍ ଟାସ୍କ କି ଆପଣ ସଫଳ ରୂପ ଦେଇଛନ୍, ଏ ତାର ପଛରେ କାଣା ରହସ୍ୟ ଅଛି? ଦୟାକରି ଆମର ଦର୍ଶକମାନଙ୍କୁ ଟିକେ
ରହସ୍ୟ ସାର୍, ଖାଲି ପରିଶ୍ରମ ହିଁ। ଆମକୁ ମାନେ ଡେଲି ଡେଲି କଣ୍ଟିନ୍ୟୁଟି ମେଣ୍ଟେନ୍ କରିକିରି ପଢ଼ବାକେ ପଡ଼ବା। ଆଉ ମୋତେ ଲାଗୁଛି କି କେହି ବି ଯଦି ଏଇ ଜିନିଷ ପଢ଼ବାର୍ ଲାଗି ଚାହିଁବା ବୋଲେ ତାର ହେଇଯିବା। ମାନେ ମେନ୍ ହେଲା ପରିଶ୍ରମ ହିଁ, ବାକି ବହୁତ ଏକ୍ସଟ୍ରା ଅର୍ଡିନାରୀ କିଛି ଏନ୍ତା କରବାକେ ନାଇଁ ପଡ଼େ, ନର୍ମାଲ।
ଗୋଟେ OAS ପରୀକ୍ଷା କି IAS ପରୀକ୍ଷାରେ ସଫଳତା ଲାଗି ଟ୍ୟୁସନ୍, କୋଚିଂ ଜରୁରୀ ବୋଲି ଭାବେ, ଏଟାକି ଆପଣ କେତେ ଜରୁରୀ ବୋଲି? ନିହାତି ଭିତରେ ଜରୁରୀ କି କିଛି ଜଣେ ଯଦି ଭଲ ପଢ଼ିଲା ତାହେଲେ କିଛି ଆବଶ୍ୟକ ନୁହେଁ କୋଚିଂ ସେଣ୍ଟର?
ସାର୍ ଦେଖନ୍ତୁ, ମୁଇଁ ଗୋଟେ ଆପଣଙ୍କୁ ଉଦାହରଣ ଦେଇକିରି କହୁଛେ। ଆପଣ ଯଦି କେହିନି ବି ଜିନିଷରେ ଏକଲା ଅଛନ୍ ବୋଲେ ଆପଣଙ୍କୁ ସବୁ ଜିନିଷ ଜାଣିବାକୁ ପଡ଼ବା, ସେ ଗୋଟେ ଟାଇମ୍ ଭିତରେ ଆପଣଙ୍କୁ ସବୁ କରବାକେ ପଡ଼ବା। ବାକି ବହୁତ ସମାଜ ଆଜି କି ସମସ୍ତେ ଛାତ୍ରଛାତ୍ରୀ ଗୋଟେ କୋଚିଂ ଇଣ୍ଡଷ୍ଟ୍ରିକେ ନେଇକିରି ତାର ଏଗେନଷ୍ଟ ଆମେ ପଳେଇ ଆସୁ। ଆମକୁ ତାକେ ୟୁଜ୍ କରବାକେ ପଡ଼ବା, ଆମେ ତାର ଅନ୍ତର୍ଗତ ହେବାର ନାଇଁ, ଆମେ ତାକେ ତାର ହେଲ୍ପ ନେଇକିରି ଆଗକେ ବଢ଼ବାର ଅଛି। ତ ଆମେ ଯଦି 1+1 ହିସାବରେ ଚାଲମା ତାହେଲେ ଆପଣ ଗୋଟେ ଆଉ ଗୋଟେ କେହିନି ବି କୋଚିଂ ଅଛି, ଇନଷ୍ଟିଚ୍ୟୁଟ୍, ଯଦି ସେମାନେ ତମକୁ ହେଲ୍ପ କରୁଛନ୍, ତାହେଲେ ଆମେ ତାର ସାହାଯ୍ୟ ନେଇକିରି ଆଗକେ ବଢ଼ବାକେ ପଡ଼ବ। ସମସ୍ତେ ଆଜି ସମସ୍ତେ ସମସ୍ତଙ୍କର ସାହାଯ୍ୟ ନେବେ। ତ ସେଇ ହିସାବରେ ମୁଇଁ ଫାଷ୍ଟ ଗୋଟେ କୋଚିଂ ଇଣ୍ଡଷ୍ଟ୍ରିରେ ଥିଲି, ତାପରେ ତାର ମୁଇଁ ହେଲ୍ପ ନେଲି ଆଉ ମୋର ଫାଷ୍ଟ ଆଟେମ୍ପ୍ଟରେ ହେଲା। ତ ମୁଇଁ ସପୋର୍ଟ କରୁଛେ କି ଆପଣଙ୍କୁ ଯଦି ଲାଗୁଛି କେହିନି ବି ଜାଗାରେ କି ଆପଣଙ୍କୁ କେହିନି ବି ଜାଗାରେ ହେଲ୍ପ ଦରକାର, ତ ଆମେ ନିଶ୍ଚିତ ଭାବରେ କୌଣସି କୋଚିଂ କିମ୍ବା କୌଣସି ଟିଚର ହେଲ୍ପ ନେବାକୁ ପଡ଼ିବ।
ଆପଣ ଜଣେ OAS ଅଫିସରର ପରିଚୟ ବହନ କରିଛନ୍। ତେବେ ବଲାଙ୍ଗୀର ଲାଗି, ନିଜର ଜନ୍ମ ମାଟି ବଲାଙ୍ଗୀରରେ ଜନ୍ମ କର୍ମ ଆପଣଙ୍କର, ବଲାଙ୍ଗୀର ଲାଗି ଆପଣ କାଣା କରବାର କିଛି ଗୋଟେ ସ୍ୱପ୍ନ ଦେଖିଛନ୍?
ହଁ, ମୁଇଁ ସ୍ୱପ୍ନ ବଲାଙ୍ଗୀର ମୋର ଜନ୍ମ ମାଟି ବି ଆଉ ନିଶ୍ଚିତ ଭାବରେ ମୁଁ ମୋର ଯଦି ସେବା କାଳରେ କେବେ ବି ମୁଁ ବଲାଙ୍ଗୀର ଲାଗି ମୋତେ କାମ କରିବାକୁ ପଡ଼ିଲା ବୋଲେ ମୋର ବେଷ୍ଟ ଅଫ୍ the best କରବାର୍ ଲାଗି ଚାହିଁବି।
ନିଜର ଜନ୍ମ ମାଟି ଲାଗି ବିଶେଷ କରି।
ବାକି ରହିଲା ଗଭର୍ଣ୍ଣମେଣ୍ଟ ଉପରେ ମୋର ପୋଷ୍ଟିଂ କାଣା ରହିବା କାଣା ନାହିଁ, ସେଟା ମୁଁ ଏବେ ନାଇଁ ଜାଣି।
ବଟ୍ ନିଶ୍ଚିତ ଭାବରେ ଯଦି ମୋର ମାଟି ଲାଗି କିଛି କରବାକେ ପଡ଼ଲା କି ପୁରା ଓଡ଼ିଶା ଏକା, ଆମେ ଟୋଟାଲ ଓଡ଼ିଶା ଲାଗି ବି ଆମକୁ କିଛି କରବାକେ ପଡ଼ଲା, ମୁଇଁ ନିଶ୍ଚିତ ଭାବରେ ମୁଁ ମୋର ବେଷ୍ଟ ଦେବି।
ଏଇ ସଫଳତାର ଶ୍ରେୟ ଆପଣ କାହାକୁ ଦେବା ପାଇଁ?
ସାର୍, ମୁଇଁ ମୋର ପୁରା ଶ୍ରେୟ ଫାର୍ଷ୍ଟ ଭଗବାନକେ ଦେବାର୍ ଲାଗି ଚାହିଁବି। ସେକେଣ୍ଡ ହେଲା ମୋର ପ୍ୟାରେଣ୍ଟସ୍, ମୋ ମା ବାପା। ଆଉ ତାରପରେ ମୋର ସବୁଠାନୁ ବେଶୀ କ୍ଲୋଜ୍ ମୋର ସାଙ୍ଗ ସରସା ହିଁ ଆନ୍ ଇନ। ସେଟା ମୋର ସ୍କୁଲ ଫ୍ରେଣ୍ଡ ନେଇକିରି I civil ସର୍ଭିସରେ ଯେତିକି ଜଣ ଅଛନ୍, ବହୁତ ଜଣ ମୋର ସାଙ୍ଗମାନେ ବି ସିଲେକ୍ଟ ହେଇଛନ୍। ଆଉ ମୋତେ ଲାଗେ ଆମେ ପୁରା ବନ୍ଧୁ ବର୍ଗରେ ହିଁ ଆମେ ସମସ୍ତେ ଏତିକି ମିଶିକି ଥିଲୁ ଯେ ଖାଲି ମୋର ନେସେ ମୋର ସବୁ ସାଙ୍ଗମାନଙ୍କର ବି ହେଇଛେ। ତ ଆମକୁ ମିଶିକିରି ହିଁ ପଢ଼ିଲେ ଆଗକେ ବଢ଼ି ହେବା, ଏକଲା ହେଇକିରି ନାଇଁ ହେଇପାରେ।
ନାଇଁ। ଦୁର୍ନୀତିର ଚେର ବର୍ତ୍ତମାନ ଚାରିଆଡ଼େ ମାଡ଼ି ବସିଲାଣି। ଶାସନ ପ୍ରଶାସନ ଦୁର୍ନୀତି ଖୋରର ମନୋବୃତ୍ତି ଯୋଗୁଁ ଦେଶ ବର୍ତ୍ତମାନ ରସାତଳଗାମୀ ହେଇଛି। ଜଣେ ଯୁବ OAS officer ହିସାବରେ ଆପଣ ଏଟାକେ ଆପଣ କିପରି ଦେଖସନ୍? ଏଟାର କେ ପରିବର୍ତ୍ତନ କରବାର୍ ଲାଗି କିଛି ଆପଣ କାମ କରିବେ କି?
ସାର୍, ଆମେ ଆମର ସମାଜ, ଆମର ସରକାର, ଆମେ ରସାତଳଗାମୀ ବୋଲି ମୁଁ କହିଲା କଥା ନାଇଁ, ମାନେ କି ଆମର ସରକାର କି ସମାଜ ଏମିତି ତଲକେ ପଳେଇଗଲା ବୋଲି। ମୁଇଁ ସବୁବେଳେ ବିଶ୍ୱାସ କରସି, ମୁଁ ଗୋଟେ ଅପଟିମିଷ୍ଟିକ୍ ପର୍ସନ୍ ଯେ କେହିନି ବି କରପସନ୍, କେହିନି ବି ଜିନିଷ ଆମକୁ, ଆମର ସମାଜ କେ, ସରକାର କେ ବୁଡ଼େଇ ଦେବା ବୋଲେ। ବାକି ରହିଲା ଯେନ୍ ଆମେ କେତେଟା ଉଦାହରଣ ପାଉଛୁ, ନ୍ୟୁଜ୍ରୁ ଜାନବାର୍ ଲାଗି ଚାହୁଁଛୁ, ସୋସିଆଲ ମିଡ଼ିଆରେ ଯାଉଛୁ କି କେତେଟା ଅଫିସର କରପ୍ଟ ବାହାରୁଛନ୍ କାଣା, ଦେ ଆର୍ ଏକ୍ସେପସନ୍ସ ଆକ୍ଚୁଆଲି। ବାକି 80% ଲୋକ ଅଛନ୍ ଯେଥିର୍ ଲାଗି ଦେଶ ଚାଲିଛେ। ଆଉ ମୁଇଁ ସେ 80 ଭିତରେ ଯିବା ଲାଗି ଆମେ 20କେ କାଁ ହେଲେ ମାନବ? ଆମେ ସେମାନଙ୍କୁ ଅଟକାମା, ଚେଷ୍ଟା କର୍ମା। ବାକି 80% ଲୋକ ଅଛନ୍ ଯେମାନଙ୍କର ଲାଗି ଦେଶ ଚାଲିଛେ, ସେଥିରେ ହିଁ ଚାଲବା ଯାହା ଚାଲବା।
ବର୍ତ୍ତମାନ OPSC ଲାଇନରେ ବହୁତ ଛାତ୍ରଛାତ୍ରୀ ଆସିବାକେ ଚାହୁଁଛନ୍, ଏଟାକେ କ୍ୟାରିୟର ଗଠନ କରବାର୍ ଲାଗି ଚାହୁଁଛନ୍। ସେ ଯେନ୍ ଏସ୍ପିରାଣ୍ଟ ମାନେ ଅଛନ୍, ଆଶାୟୀ ଯେନ୍ ମାନେ ଅଛନ୍, ସେମାନଙ୍କୁ ଆପଣ କାଣା ବାର୍ତ୍ତା ଦେବା ତାଙ୍କର ସଫଳତା ଉପରେ?
ଫାର୍ଷ୍ଟ
କାଣା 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 କାମ କରିବେ ବୋଲେ ସେମାନେ ସଫଳତା ପାଇପାରିବେ, ଏଥିରେ ସେମାନେ ଉତ୍କର୍ଷତା ଲାଭ କରିପାରିବେ?
ଫାର୍ଷ୍ଟ କଥା, ଯଦି ସେମାନେ ଚାହୁଁଛନ୍ ତାଙ୍କର କ୍ୟାରିୟର, ଫାର୍ଷ୍ଟ ହେଲା କ୍ୟାରିୟର ସାର୍। ଆପଣ ଯେନ୍ ବି ଫିଲ୍ଡରେ ଅଛନ୍, ସେ କ୍ୟାରିୟରରେ ଆମେ ଗ୍ରାଜୁଏସନ୍ ତ ଆମର ଡିମାଣ୍ଡ ରହୁଛି ଫାର୍ଷ୍ଟ ସିଭିଲ୍ ସର୍ଭିସରେ। ତ ସେ ଗ୍ରାଜୁଏସନ୍ ହେଲା କି PG ହେଲା, ସେଟା ଆମେ ଭଲସେ ଅନେଷ୍ଟଲି ସାରବାକେ ପଡ଼ବା। ତାରପରେ ଯଦି ତାହାକୁ ଲାଗୁଛି କେହେନି ବି ମୁହୂର୍ତ୍ତରେ କି ସେମାନେ ଯଦି ଓଡ଼ିଶା ସିଭିଲ୍ ସର୍ଭିସ ଲାଗି କିମ୍ବା ପ୍ରଶାସନିକ ସେବାରେ ଆଇବାର୍ ଲାଗି ଚାହୁଁଛନ୍ ବୋଇଲେ ସେମାନଙ୍କୁ ଦେ ଆର୍ welcome. ବାକି ରହିଲା ସେଥିଲାଗି ପରୀକ୍ଷା ଦେବାର୍ ଲାଗି ଯେନ୍ ଯେତ୍କି ପରିଶ୍ରମ ଦରକାର, ସେଟା ନିଶ୍ଚିତ ଭାବେ କରବାକେ ପଡ଼ବା। ଆମକୁ ଟିକେ ମେହନତ କରବାକେ ପଡ଼ବା, 5-6 ଘଣ୍ଟା ଟାଇମ୍ କାଢ଼ିକିରି, କିମ୍ବା କେତେ ଜଣ ଅଛନ୍ ଚାକିରିରେ ବି ଅଛନ୍, ସେମାନେ ବି ଫାଇନାନ୍ସିଆଲ କଣ୍ଡିସନକେ ବି ଆଖି ଆଗରେ ରଖିକିରି ସେମାନେ କାମ କରିପାରିବେ। ଆଉ 5-6 ଘଣ୍ଟାର ଟିକେ ମେହନତ ରହୁଛି ପଢ଼ାପଢ଼ି କରିକିରି। ଆଉ ଆମେ ଯଦି ଜଣେ ଚେଷ୍ଟା କରବା, ପ୍ରଥମ ହିଁ ପ୍ରୟାସରେ ହେଇପାରବା ଆମର ସିଭିଲ୍ ସର୍ଭିସ, କିଛି ବହୁତ ବଡ଼ କଥା ନୁହେଁ ସାର୍।
ଭବିଷ୍ୟତ ଲକ୍ଷ୍ୟ ଆପଣଙ୍କର କାଣା ରହିଛି? ବର୍ତ୍ତମାନ ବୃତ୍ତିଗତ ଜୀବନ ଆରମ୍ଭ କଲେ, ଆଗକେ ଲକ୍ଷ୍ୟ ଏଥିରେ ଆପଣଙ୍କର ମାନେ ଆପଣଙ୍କର କର୍ମକ୍ଷେତ୍ରକେ ବଢ଼ାଇବା ଆଗକେ ଚାହିଁବେ କି ଆଉ ଲକ୍ଷ୍ୟ ଆଉ କାଣା ଅଛି, ହାୟର ଆମ୍ବିସନ୍?
ଇହାଦେ ତ ମୁଇଁ ମୋର ପୋଷ୍ଟିଂ ମିଳିଲା ବେଲେ ମୁଇଁ ସେ ଚାକିରି କଣ୍ଟିନ୍ୟୁ ହିଁ କରମି ଯେନ୍ଟା ମୋତେ ମିଲବା। ବାକି ରହିଲା ମୋର ଆଗକେ ଯଦି ଏକ୍ଜାମ୍ ଦେବାର ଅଛି ବେଲେ ମୁଇଁ UPSC civil service IAS ଲାଗି ମୁଇଁ 2024ରେ ଆଟେମ୍ପ୍ଟ ଦେମି ବୋଲି ଭାବିଛେ। ଆଉ ବାକି ରହିଲା ଲକ୍ଷ୍ୟ, ଗୋଲ୍, ଏମ୍, ଏଇଟା ମାନେ ବହୁତ ବଡ଼ ଜିନିଷ ଅଛି। ଭଗବାନ ଯେନ୍ତା ଚଲେଇକି ନେବା, ଆମେ ଡେଷ୍ଟିନି ଉପରେ ବିଲିଭ୍ କରସି ସବୁବେଳେ। ଆମେ ସବୁ କିଛି ପ୍ଲାନ୍ କର୍ମା ବେଲେ ନାଇଁ ହେଇପାରେ। ସବୁ ଛାଡ଼ିଦେବାର କଥା ଭଗବାନ ଉପରେ, ସେ ହିଁ ନେବା ଯେନ୍ଟା ନେବା।
ଆଜି ଆମ ଗହଣରେ ଉପସ୍ଥିତ ଥିଲେ ସାରା ରାଜ୍ୟରେ OPSC ପରୀକ୍ଷାରେ 324 ର୍ୟାଙ୍କରେ ରହିଥିବା ଭୂପେଶ କୁମାର ପାଢ଼ୀ। ସେ ତାଙ୍କର ଜୀବନର ଲକ୍ଷ୍ୟ, କ୍ୟାରିୟର ସମ୍ପର୍କରେ ଅନେକ କିଛି କଥା କହିଗଲେ। ଆତ୍ମବିଶ୍ୱାସ, ନିଷ୍ଠା ଏବଂ ଡେଡିକେସନ୍ ବଳରେ ସେ ସଫଳତାର ପାହାଚକୁ ପହଞ୍ଚି ପାରିଛନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କ ସମର୍ଥନ ବଳରେ ସେ ଆଜି ଏପରି ଏକ ବିରଳ ସଫଳତା ପାଇ ସମଗ୍ର ଜିଲ୍ଲା ପାଇଁ ଗୌରବ ଆଣିଦେଇଛନ୍ତି ବୋଲି କହିଛନ୍ତି। ସେ ଅନେକ କଥା କହିଗଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଭୂପେଶଙ୍କ ଠାରୁ ଆପଣ ଅନେକ କିଛି ଜାଣିଥିବେ ବୋଲି ଆଶା। ନମସ୍କାର।